ମୋ ସ୍ତ୍ରୀକୁ ମୋ ହାତରେ ଆଉ ଜଣେ ପୁରୁଷ ସହ ବିବାହ କରିଦେବି। ସେ ତାକୁ ହିଁ ବାହା ହେବ, ନହେଲେ ମୁଁ ଆତ୍ମହତ୍ୟା କରିବି, ନଚେତ ଗାଁ ଛାଡ଼ି ପିଲାମାନଙ୍କୁ ଧରି କୁଆଡ଼େ ଚାଲିଯିବି। ମୁଁ ଏ ଅପମାନ ଆଉ ସହିପାରିବିନି, ତାକୁ ଆଉ ଗ୍ରହଣ କରିବିନି କେବେ। ସେ ପରପୁରୁଷ ସହ ରାତି କାଟିଛି, ସେ ତାକୁ ହିଁ ବାହା ହେବ।
ଘଟଣା ଥିଲା ସାର୍, ବର୍ଷେ ତଳେ ଅଲଗା ପିଲା ସାଙ୍ଗରେ ସମ୍ପର୍କ ରଖି ମୋତେ ବହୁତ ମାନସିକ ଯନ୍ତ୍ରଣା ଦେଇଛି। ମୁଁ ଥାନା ମାଧ୍ୟମରେ ତାକୁ ଫଇସଲା କରିକିରି ଥାନା ଷ୍ଟାଫ୍ ଭଦ୍ରଲୋକଙ୍କ କଥା ମାନିକିରି ଘରକୁ ନେଇଥିଲି। ପୁଣି 7-8 ମାସ ପରେ ଯେତେବେଳେ ଏଇ ବିବାଦ ଘଟିଛି, ମୁଁ ସେ ସ୍ତ୍ରୀକି ସେ ପୁରୁଷ ସାଙ୍ଗରେ ବିବାହର କରିବାକୁ ସମ୍ମତି।
ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଖମଗାଁ ଅଞ୍ଚଳରେ। ବିବାହିତା ସ୍ତ୍ରୀ ସ୍ୱାମୀ 12 ବର୍ଷ ଏବଂ 6 ବର୍ଷର ପୁଅକୁ ଛାଡ଼ି ରାତ୍ର ସମୟରେ ପ୍ରେମିକ ଘରେ ରାତ୍ରି ଯାପନ କରୁଥିଲେ ମହିଳା। ଆଉ ସେପଟେ ସକାଳ ହେବା ପରେ ପ୍ରେମିକର ପରିବାର ଲୋକେ ଯେତେବେଳେ ଦେଖିବାକୁ ପାଇଥିଲେ, ମହିଳା ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଆଉ ତାପରେ ସ୍ୱାମୀ ଉଦ୍ଧାର କରି ସ୍ତ୍ରୀକୁ ଥାନାରେ ଜିମା ଦେଇଥିଲେ। ତେବେ ପରେ ପ୍ରେମିକକୁ ମଧ୍ୟ ଥାନାକୁ ଡକାଯାଇଥିଲା। କିନ୍ତୁ ସ୍ୱାମୀଙ୍କ ଗୋଟିଏ ଜିଦ୍ ଏବେ, ମୋ ସ୍ତ୍ରୀକୁ ତୁ ହିଁ ବାହା ହେବୁ, ମୁଁ ଆଉ ତାକୁ ଗ୍ରହଣ କରିପାରିବିନି।
ମୋବାଇଲ ଲୁଚେଇକିରି ସେ ପୁରୁଷ ସାଙ୍ଗରେ କଥା ହେଉଥିଲା। ମୋବାଇଲ ଧରିବାରୁ ମୋ ସାଙ୍ଗରେ କୌଣସି ଯୁକ୍ତିତର୍କ ନ କରିକିରି ଆମ ବାରିପଟ ପଛଆଡ଼େ ଯାଇକିରି 3 ଘଣ୍ଟା 4 ଘଣ୍ଟା କାଳ ଥିଲା। ରାତି 3ଟା ବେଳେ ସେ ପିଲା ପାଖକୁ ଯାଇକିରି ତାପରେ ଗଲା ପରେ ସେଇଠୁ ମୁଁ ଆଉ ଖୋଜା ଖବର କିଛି କଲିନି। ସକାଳ 4ଟା ବେଳକୁ ମୋ ପାଖକୁ ଖବର ଆସିଲା ଯେ ତାଙ୍କ ଘରେ ଯାଇକିରି ମୋ ସ୍ତ୍ରୀ ଅଛି ବୋଲି। ପୁଅର ମା ଆସିକିରି ମୋତେ ଗାଳିଗୁଲଜ କରିକିରି ଡକାଡକି କଲା। ତେଣୁକରି ମୁଁ ଲଜ୍ଜିତ ହିସାବରେ ଘରୁ ଯାଇନଥିଲି। 10ଟା ବେଳେ ମୁଁ ଯାଇକିରି ତାଙ୍କୁ ବାଉଁଶ ବଣ ଦେହରୁ ଉଦ୍ଧାର କରିଛି।
Bureau report, Odisha Bhaskar.